ଓଡ଼ିଶା ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଏବେ ସମଗ୍ର ବିଶ୍ୱରେ ଦେଖାଦେଇଛି କରୋନା ଭାଇରସ ଆତଙ୍କ। ଚୀନ ବ୍ୟତୀତ ଆଖପାଖ ଦେଶରେ ଏହି ପ୍ରାଣଘାତୀ ରୋଗ ଏବେ କ୍ଷିପ୍ର ଗତିରେ ବ୍ୟାପିବାରେ ଲାଗିଛି। ଏବେ ଚୀନ ବ୍ୟତୀତ ଥାଇଲାଣ୍ଡ, ୟୁରୋପ, ହଂକଂ, ଭାରତରେ ଦିନକୁ ଦିନ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ପ୍ରତ୍ୟେକ ଆକ୍ରାନ୍ତ ବ୍ୟକ୍ତିଙ୍କଠାରୁ 3ରୁ 5 ଜଣକୁ ବ୍ୟାପୁଛି ଏହି ଭାଇରସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏହା ଏକ ସିଫୁଡ୍ ସମ୍ପର୍କିତ ରୋଗ। ଏହା ଓଟ, ବିଲେଇ, ବାଦୁଡ଼ି ଏବଂ ମୂଷାଙ୍କ ଦ୍ୱାରା ମନୁଷ୍ୟକୁ ବ୍ୟାପିଥାଏ। କରୋନା ଭାଇରସ ବିଭାଜନ ମାଧ୍ୟମରେ ଅତି ଶୀଘ୍ର ନିଜର ବଂଶବୃଦ୍ଧି କରିଥାଏ। କରୋନା ଭାଇରସକୁ ନିରାକରଣ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଆଣ୍ଟିଭାଇରାଲ ମେଡିସିନ ବାହାରି ନାହିଁ। ଏହି ରୋଗ ଆକ୍ରାନ୍ତ ରୋଗୀଙ୍କୁ କେବଳ ସପୋର୍ଟିଭ ଟ୍ରିଟମେଣ୍ଟ ଏବଂ ବ୍ୟାକ୍ଟେରିଆଲ ଇନଫେକ୍ସନ ପାଇଁ ଆଣ୍ଟିବାୟୋଟିକ୍ ଦିଆଯାଉଛି। କରୋନା ଭାଇରସର ନିରାକରଣ ପାଇଁ ନୂଆ ଭ୍ୟାକ୍ସିନ୍ ଉଦ୍ଭାବନ ହୋଇଛି, ଯାହାକି ଏହି ରୋଗରେ ପ୍ରଭାବିତ ରୋଗୀଙ୍କୁ ଚିକିତ୍ସା ଯୋଗାଇ ପାରିବ। କିନ୍ତୁ ଏହି ଭ୍ୟାକ୍ସିନ୍ର ବ୍ୟବହାର କିଛି ପ୍ରମୁଖ କାରଣ ପାଇଁ ବନ୍ଦ କରାଯାଇଛି। ବ୍ରିଟେନର ଏକ ଭାଇରୋଲୋଜିଙ୍କ କହିବା ଅନୁସାରେ ଏହି ଭ୍ୟାକ୍ସିନ୍ ରୋଗୀଙ୍କ ଦେହରେ କାର୍ଯ୍ୟ କରିବା ପାଇଁ ପ୍ରାୟତଃ ଏକ ବର୍ଷ ସମୟ ନେଇଥାଏ। ଆହୁରି ମଧ୍ୟ କିଛି ମେଡିସିନ ଅଛି, ଯାହାକି କରୋନା ଭାଇରସ ସହ ଲଢ଼ିବାର କ୍ଷମତା ରହିଛି, କିନ୍ତୁ ଏହାର କିଛି ସାଇଡ୍ ଇଫେକ୍ଟ ମନୁଷ୍ୟ ଶରୀର ପାଇଁ କ୍ଷତିକାରକ ଯୋଗୁଁ ଚିକିତ୍ସା ପାଇଁ ବାରଣ କରାଯାଇଛି। ଭାଇରାଲ ସଂକ୍ରମଣ ଉପଚାର କରିବା ପାଇଁ ଦୁଇଟି ଉପାୟ ରହିଛି। ପ୍ରଥମତଃ ଆମେ ଛୋଟ ଅଣୁକୁ ଖୋଜିବା, ଯାହାକି ଭାଇରାଲ ପ୍ରୋଟିନ୍ ସହ ଆମ ଶରୀରର କୋଷ ବା ସେଲ୍କୁ ଯୋଡ଼ିବାରେ ରୋକିଥାଏ। ଆଣ୍ଟିଭାଇରାଲ ବଟିକା ଏହାର ଉଦାହରଣ ଅଟେ। ଏଥିରେ ବହୁତ ଫାଇଦା ମଧ୍ୟ ରହିଛି, କିନ୍ତୁ ଏଥିରେ ଥିବା 99% ଡ୍ରଗ୍ସ କାମ କରିବାରେ ସକ୍ଷମ ହୋଇନଥାଏ। ଦ୍ୱିତୀୟତଃ ଆମକୁ ଜଣାଅଛି ଯେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବା ଆଣ୍ଟିବଡି ତିଆରି ହୋଇଥାଏ, ଯାହାକି ଆମକୁ ଭାଇରାଲ ସଂକ୍ରମଣରୁ ରକ୍ଷା କରିଥାଏ। ଆମ ଶରୀରରେ ଭାଇରସ ପ୍ରବେଶ କଲେ ତାହାକୁ ନଷ୍ଟ କରିଥାଏ ଆଣ୍ଟିବଡିଜ୍। କିନ୍ତୁ ଯେତେବେଳେ ମନୁଷ୍ୟ ଶରୀରରେ ଏକ ନୂଆ ଭାଇରସ ପ୍ରବେଶ କରେ, ତେବେ ଏହା ସହ ଲଢ଼ିବା ପାଇଁ ଶରୀରରେ ପର୍ଯ୍ୟାପ୍ତ ପରିମାଣରେ ଆଣ୍ଟିବଡିଜ୍ ତିଆରି ହେବା ପାଇଁ ମାତ୍ର 2 ସପ୍ତାହ ସମୟ ଲାଗିଥାଏ। ଯଦି ଏହି ଆଣ୍ଟିବଡି ଭାଇରସକୁ ପୂରାପୂରି ନଷ୍ଟ କରିଦିଏ, ତେବେ ଆମକୁ ଏକ ନୂଆ ଆଣ୍ଟିଡୋଟ୍ ମିଳିଯାଏ। କିନ୍ତୁ ଏହି ଏକ୍ସପେରିମେଣ୍ଟ କରିବା ପାଇଁ କିଛି ସପ୍ତାହ ଲାଗିପାରେ। ଏହି ନିକଟରେ 2019 ଶେଷ ଭାଗରେ ଦେଖାଦେଇଥିବା କରୋନା ଭାଇରସର ସୁରକ୍ଷିତ ଏବଂ ଶକ୍ତିଶାଳୀ ଆଣ୍ଟିବଡିକୁ ଖୋଜିବାକୁ ପଡ଼ିବ। ଏକ ଚାଇନିଜ୍ କମ୍ପାନୀ, ଯାହାର ନାଁ ହେଉଛି ୱୁକ୍ସି ବାୟୋଲୋଜିକ୍ସ, ଏକ କନଫରେନ୍ସ ମାଧ୍ୟମରେ ଜଣାଇଛନ୍ତି ଯେ ସେମାନେ ଏକ ଶକ୍ତିଶାଳୀ ଟିମ୍ ଗଠନ କରିଛନ୍ତି। ସେହି ଟିମ୍ ଆଣ୍ଟିବଡି ପ୍ରଡକ୍ସନରେ କାମ କରୁଛନ୍ତି। ଏହି କାର୍ଯ୍ୟ କରିବା ପାଇଁ ପ୍ରାୟତଃ 3ରୁ 4 ମାସ ସମୟ ଲାଗିପାରେ। ଅନ୍ୟପଟେ ଏକ ଆମେରିକା କମ୍ପାନୀ ରେନବିଓ ଏହାର ଏକ ସର୍ଟକଟ୍ ତରିକା ବାହାର କରିଛନ୍ତି। ସେମାନଙ୍କ ମୁତାବିକ ଶରୀରରେ ଆଣ୍ଟିବଡି ତିଆରି ହେବା ପାଇଁ ଏକ ଯୋଡ଼ା ମାଂସପେଶୀରେ ଏକ ଖାସ୍ ଜିନ୍ର କୋଡ଼ିଂକୁ ଇଞ୍ଜେକ୍ଟ କରିବା ଦରକାର। ଶରୀରରେ ଆଣ୍ଟିବଡିର ତିଆରି କାମ ପାଇଁ ସପ୍ତାହ ସପ୍ତାହ ଏବଂ ମାସ ମାସ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଏହାର ପରୀକ୍ଷଣ ପଶୁମାନଙ୍କଠାରେ କରାଯାଇଛି। ବୈଜ୍ଞାନିକମାନଙ୍କ ପାଖରେ ଗ୍ୟାଲସିଭିର ନାମକ ଏକ ଆଣ୍ଟିଭାଇରାଲ ଅଛି, ଯାହାକି ସମ୍ପୂର୍ଣ୍ଣ ଭାବେ କରୋନା ଭାଇରସ ପ୍ରଭାବକୁ କମ୍ କରିପାରେ। ବୈଜ୍ଞାନିକମାନେ ଏଚ୍ଆଇଭିର ଚିକିତ୍ସା କରିବା ପାଇଁ ବ୍ୟବହାର କରୁଥିବା ଡ୍ରଗ୍ସ, ଯେମିତିକି ଲୋପିନାଭିର ଓ ଆଟାଜାନାଭିର ଉପଯୋଗ କରି କରୋନା ଭାଇରସ ପ୍ରଭାବକୁ କମ୍ କରାଯାଇପାରିବ। ଚାଇନାର ୱୁହାନ ଡକ୍ଟର ଏହାର ପରୀକ୍ଷା ଆରମ୍ଭ କରିଛନ୍ତି। ତେବେ ଆସନ୍ତୁ ଜାଣିବା କରୋନା ଭାଇରସରେ ପୀଡ଼ିତ ବ୍ୟକ୍ତିଙ୍କ ଲକ୍ଷଣ ସମ୍ପର୍କରେ। ଲଗାତାର ଛିଙ୍କ ହେବା, ନାକରୁ ପାଣି ବହିବା, ଲଗାତାର କାଶ ହେବା ସହ ଜ୍ୱର ହେବା, ତଣ୍ଟି ଦରଜ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ଏବଂ ଦୁର୍ବଳ ଅନୁଭବ କରିବା। କରୋନା ଭାଇରସ ପ୍ରଭାବରୁ ରକ୍ଷା ପାଇବା ପାଇଁ କ'ଣ କରିବେ? ସଂକ୍ରମିତ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଭିଡ଼ରେ ଯାଉଥିଲେ ହାତ ମୁହଁ ଢାଙ୍କି ରଖନ୍ତୁ। ହାତ ମୁହଁ ଭଲ ଭାବେ ସାବୁନରେ ଧୁଅନ୍ତୁ। ପରସ୍ପର ହାତ ମିଳାଇବା ବନ୍ଦ କରନ୍ତୁ ଏବଂ ସାମୁଦ୍ରିକ ଖାଦ୍ୟ ପଦାର୍ଥ ଠାରୁ ଦୂରେଇ ରୁହନ୍ତୁ। ତେବେ ନିଜକୁ ସଚେତନ ଓ ସତର୍କ ରଖିପାରିଲେ କରୋନା ଭାଇରସ ଠାରୁ ଆମେ ନିଜକୁ ରକ୍ଷା କରିପାରିବା।